ନା ନା, କେମିତି ପଇସା ହଲଉଛି। ଗୁରୁବାର ଅମୁଆ ଆଉ କାଟି ପକେଇଲା ଦେଖ। ସାଇକେଲ ନିଶା ତାକୁ ଏତେ ଲାଗିଛି, ଗୋଟେ ସାଇକେଲ ଅଛି, ସାଇକେଲଟା ଚଲେଇବନି। କେତିକି ପଇସା ହେଇଛି ସବୁ କାଟି ପକେଇଲା। ସାଇକେଲ ଆଣିନେ ଦେଖିବ କେମିତି ଚଲେଇବନି। ସବୁ ଜିନିଷ ଏଇରକମ ଆଣୁଛି, ଖାଲି କିଛି କରୁନି। ତାକୁ ତା ମୁହଁକୁ ବସେଇବେ ଯେ ସେ ମୋବାଇଲର ବାହାରିକିନି ସାଙ୍ଗମାନେ, ତା ମୁହଁକୁ ବସେଇବି, ମୁହଁ ଯେମିତି ଫାଟିଯିବ।
ଟିକେ ସାଇଜ କରିଦଉ ମୁଁ।
କି ମୁଁ କାହିଁ କରିବି?
ମୁଁ କରିପାରୁନି।
ସେ କୁଚା ହେଇକିଣି ରହିଛି ଦେଖ, ସାଇଜ୍ କରୁଛି। କେତେ ଟଙ୍କା ସବୁ?
ଗଣିଛି ପୁରା।
ଆଉ ସେଇ ଯେତିକି ଧରିଛୁ କେତେ?
1600।
1600, 1600 1700 ଖଣ୍ଡେ ହବ, ଚେଞ୍ଜ ଲଗେଇକିଣି ସବୁ। ଆଉ ଅମୁଆ କଟା ହେଇଛି ଦେଖ, କେତିକି ପଇସା ବାହାରିଲା। ଅମୁଆଟାକୁ କାଟି ପକେଇଲା। ଏତେ ବେକାରିଆ ଛୁଆ ନ କହିବାର କଥା। ଆଉ ଗଣୁଛି କେମିତି ଖୁଚୁରା।
5ଟା 50।
ହଁ, ସାଇକେଲ ଆଣିଲେ ଦେଖିବେ ଆଉ ରଖିଦେବେ। ଟୋଟାଲ ପଇସା ବାହାରିଲା 1746 ଟଙ୍କା ହେଲା। 1746ରେ କ'ଣ ସାଇକେଲ ହେବ ନା କ'ଣ ହେବ କହିଲେ ଟିକିଏ? ପଇସା, ଖୁଚୁରା ପଇସା ଧରିକିନି କେମିତି ଖଡ଼ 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 କରୁଛି। 1746 ଟଙ୍କାର ସାଇକେଲ ହେବ ନା କ'ଣ ହେବ? ଆଇ ଦବ କି? ଆଇ କାହିଁକି ଦବ? ଆଇ ତ ଏତେ ପଇସା ଗଳେଇଥିଲା ତାଙ୍କ ଘର କତିରେ ରହିକିନି। ସେଠି ତ ଗୋଟେ ଅମୁଆ ଗାଁରେ ଗଳେଇଥିଲୁ, ଆଈ ଘର କତିରେ ଏଇ ଅମୁଆଟା, ଆଉ ଆମ ଘର କତିରେ ଗୋଟେ ଅମୁଆ ଗଳେଇଥିଲୁ, ସେଟା କିଏ ଚୋରି କରି ନେଇଗଲା। ଏଠି ଆମେ ଆସି ରହିଛୁ ଆଗେ ଭଡ଼ା।